ଏମ.ଏସ.ଏମ.ଇ ର ଦୁଇଦିନିଆ ଉଦ୍ୟୋଗ ଶିବିର ଓ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ। କ୍ଷୁଦ୍ର, ମଧ୍ୟମ ଓ ମାଇକ୍ରୋ ଉଦ୍ୟୋଗ ବିକାଶ କାର୍ଯ୍ୟାଳୟ, ରାଉରକେଲା ତରଫରୁ ଆୟୋଜିତ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ଏକ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଶାଖା ଏମ.ଏସ.ଏମ.ଇ ଡିଏଫ୍ଓ ରାଉରକେଲା ନିର୍ଦ୍ଦେଶକ ଡକ୍ଟର ଏସ. କେ. ସାହୁ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଏହାପରେ ଜେମ୍ ବିଶେଷଜ୍ଞ ଶ୍ରୀ ସୁଧାଂଶୁ ପ୍ରଧାନ ଏମ.ଏସ.ଏମ.ଇ ର ଉଦ୍ୟୋଗମାନଙ୍କୁ ଜେମ୍ ପଞ୍ଜୀକରଣ ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ସେହିପରି ଭାରତର ସରକାରଙ୍କ ସ୍ପଷ୍ଟ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ତରଫରୁ ଏମ.ଏସ.ଏମ.ଇ ମାନଙ୍କ ପାଇଁ ଚାଲୁଥିବା ବିଭିନ୍ନ ଯୋଜନା ବିଷୟରେ ଶାଖା ଏମ.ଏସ.ଏମ.ଇ ଡିଏଫ୍ଓ ରାଉରକେଲା ଟିମ୍ର ଆଲୋକପାତ କରିଥିଲେ। ମଧ୍ୟାହ୍ନରେ ଉଦ୍ୟମ ଓ ଜେମ୍ ପଞ୍ଜୀକରଣ ପାଇଁ ଏକ ବିଶେଷ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏହି କ୍ୟାମ୍ପ ମାଧ୍ୟମରେ ଉଦ୍ୟୋଗମାନଙ୍କୁ ଉଦ୍ୟମ ପଞ୍ଜୀକରଣ ଏବଂ ଜେମ୍ ପୋର୍ଟାଲ ନାମରେ ପଞ୍ଜୀକରଣ କରିବାର ସହାୟତା ପ୍ରଦାନ କରାଯିବ। ଏହି କ୍ୟାମ୍ପକୁ ଏମ.ଏସ.ଏମ.ଇ ଡିଏଫ୍ଓ ରାଉରକେଲା ସହକାରୀ ନିର୍ଦ୍ଦେଶକ ଶ୍ରୀ ଏସ. କେ. ପତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ.ଏସ.ଏମ.ଇ ଉଦ୍ୟୋଗମାନଙ୍କୁ ସରକାରୀ ଯୋଜନା, ଡିଜିଟାଲ ପ୍ଲାଟଫର୍ମ ଏବଂ ସରକାରୀ ପ୍ରକ୍ରିୟା ସହିତ ଯୋଡ଼ିବା ଦ୍ୱାରା ସେମାନଙ୍କୁ ବ୍ୟବସାୟର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା। ଗତକାଲି ଓ ଆଜି 2 ଦିନ ଧରି ଏହି କାର୍ଯ୍ୟକ୍ରମରେ ବହୁ ଉଦ୍ୟୋଗ ଏବଂ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହିଥିଲେ। ରାଉରକେଲାରୁ bureau report, Odisha city news.
ଏମ.ଏସ.ଏମ.ଇ ଯେଉଁ ରାଉରକେଲାରେ ବର୍ତ୍ତମାନ ଆପଣଙ୍କର ଏବେ କ'ଣ ଡେଭଲପମେଣ୍ଟ ହେବା ନେଇକି ଚାହୁଁଛି, କ'ଣ ଚାହୁଁଛନ୍ତି ସାର୍? ବର୍ତ୍ତମାନ ପବ୍ଲିକ ପାଇଁ କ'ଣ?
ମୋ ନାଁ ଡକ୍ଟର ଏସ. କେ. ସାହୁ। ମୁଁ ଡାଇରେକ୍ଟର ଆମର ବ୍ରାଞ୍ଚ ଏମ.ଏସ.ଏମ.ଇ ଡିଏଫ୍ଓ ରାଉରକେଲାରେ ବର୍ତ୍ତମାନ ପୋଷ୍ଟିଂ ଅଛି। ବର୍ତ୍ତମାନ ଏଇ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଉଛି, ଏଇଟା ଗୋଟେ ପ୍ରକାରର ବାୟର ସେଲର୍ସ ମିଟ୍ ଏବଂ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ। ଯେଉଁମାନେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ଆଉ ଯେଉଁମାନେ ଆମର ଭେଣ୍ଡର ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରେନର୍ସ ଅଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ କ୍ରୟ ବିକ୍ରୟ ହେବ ଏବଂ ସେମାନଙ୍କର ରେଗୁଲାର ପେମେଣ୍ଟ ମିଳିବ, କ'ଣ କ'ଣ ରିଜର୍ଭ ଆଇଟମ୍ସ ଅଛି, ସେମାନେ କ'ଣ ସପ୍ଲାଇ କରିପାରିବେ ଏବଂ ଏସ୍ ସି ଏସ୍ ଟି ଏଣ୍ଟରପ୍ରେନରମାନଙ୍କ ପାଇଁକି କ'ଣ ପ୍ରାବଧାନ ଅଛି, ସେ ବିଷୟରେ ଆମର 2 ଦିନିଆ ଏଠାରେ କାର୍ଯ୍ୟଶାଳା ହେଇଥିଲା। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ସୂକ୍ଷ୍ମ ଏବଂ ଲଘୁ ଉଦ୍ୟୋଗର ଉଦ୍ୟମୀମାନେ ଏବଂ ଭାରତ ସରକାରଙ୍କର ଯେଉଁ ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ପଲିସି 2012ର ବ୍ୟବସ୍ଥା ଅଛି, ସେଥିରେ 25% ପର୍ଯ୍ୟନ୍ତ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ମାନେ ଖରିଦାରୀ କରିବେ ଏବଂ ଯେଉଁମାନେ ଏସ୍ ସି ଏସ୍ ଟି ଏଣ୍ଟରପ୍ରେନର୍ସ ଅଛନ୍ତି, ସେମାନେ 4% ତା ଦେହରୁ ଖରିଦାରୀ କରିବେ ଏବଂ ଯେଉଁମାନେ ୱିମେନ୍ ଏଣ୍ଟରପ୍ରେନର ଅଛନ୍ତି, ତାଙ୍କ ପାଇଁକି 3%ର ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ବର୍ତ୍ତମାନ ଯେଉଁ ଭାରତ ସରକାରଙ୍କର ଯେଉଁ ନିୟମ ଅଛି, ଯାହା ସେମାନେ ପ୍ରୋକ୍ୟୁରମେଣ୍ଟ କରିବେ, ଜେମ୍ ପୋର୍ଟାଲ ମାଧ୍ୟମରେ କରିବେ। ଆଜି ଜେମ୍ ପୋର୍ଟାଲର ଯେଉଁ ଆମର ଭୁବନେଶ୍ୱରର ଯେଉଁ ପ୍ରତିନିଧି ସେମାନେ ଆସିଥିଲେ, ଜେମ୍ର ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଏବଂ ପୁଙ୍ଖାନୁପୁଙ୍ଖର ଭାବରେ ସେମାନେ ତାଙ୍କୁ ବୁଝେଇଲେ ଯେ ସେମାନେ କିଭଳି ଭାବରେ ପ୍ରଡ଼କ୍ଟ କାଟଲଗ୍ ଅପଲୋଡ଼ କରିପାରିବେ, ସେମାନେ କେଉଁ ମାଧ୍ୟମରେ ସେମାନେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟରକୁ ଟେଣ୍ଡର ପେପର ସବମିଟ୍ କରିବେ ଏବଂ ଇଏମ୍ଡି ଏକ୍ଜିମ୍ସନ୍ କିଭଳି ଭାବରେ ହୋଇପାରିବ, ସେହି ବିଷୟରେ ଏଇ 2 ଦିନିଆ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ଆମର ଗୋଟେ ଏକ୍ଜିବିସନ୍ ହେଇଥିଲା, ଯେଉଁଥିରେ କି ଯେଉଁମାନେ ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ପାଖାପାଖି 20ଟି ଷ୍ଟଲ୍ କରିଥିଲେ, ସେମାନଙ୍କର ପ୍ରଡ଼କ୍ଟ ଡିସପ୍ଲେ କରାଇଥିଲେ, ଯେଉଁଗୁଡ଼ାକ କି ଆମର ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂର ମାନେ ଯେଉଁମାନେ ଅଛନ୍ତି, ସେମାନେ ଖରିଦାରୀ କରିବେ। ଏଠାରେ ଅନ୍ୟାନ୍ୟ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ମାନେ, ଆମେ ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଠି କରୁଛୁ, କିନ୍ତୁ ଆମର ଓଡ଼ିଶାରେ ଯେଉଁମାନେ ନାଲକୋ, ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ, ମହାନଦୀ କୋଲଫିଲ୍ଡ, ହାଲ୍ କୋରାପୁଟ ଡିଭିଜନ, ଏମାନେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେମାନେ ଆଜି ଆସିକରି ସେ ଉପସ୍ଥିତ ହେଇକରି ସେମାନଙ୍କର ଯେଉଁ purchase procedure, vendor procedure, registration procedure ଏ ବାବଦରେ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ଆଉ ଏମ.ଏସ.ଏମଇ ମାନଙ୍କ ମଧ୍ୟରେ ଗୋଟେ।